ମାତ୍ର ଦୁଇଟି ଲବଙ୍ଗରେ କରନ୍ତୁ ଯେକୌଣସି ସ୍ତ୍ରୀ ବା ପୁରୁଷକୁ ବଶୀଭୂତ। ଯଦି ଆପଣ ବାରମ୍ବାର ବଶୀକରଣ କରିବା ସତ୍ତ୍ୱେ ମଧ୍ୟ ସ୍ତ୍ରୀ ବା ଝିଅ ପଟୁନାହିଁ କିମ୍ବା ଆପଣଙ୍କ ପାଖକୁ ଆସୁନାହିଁ, ତେବେ ଏହି ବିଧିଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ମାତ୍ର 3 ଘଣ୍ଟା ମଧ୍ୟରେ ଆପଣ ରେଜଲ୍ଟ ପାଇବେ। ସେ ସ୍ତ୍ରୀ ନିଜେ ଆସି ଆପଣଙ୍କୁ ଦେଖା କରିବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ ହିଁ କରିପାରିବେ। ତେବେ ମନେ ରଖନ୍ତୁ, ଆପଣଙ୍କୁ ଏ ବିଧିଟି ଚୁପଚାପ କରିବାର ଅଛି, କେହି ଯେପରି ଆପଣଙ୍କୁ ଦେଖିବେ ନାହିଁ। ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ଯନ୍ତ୍ର ତିଆରି କରିବା ଶିଖେଇବି। ଏ ଯନ୍ତ୍ରଟି ଅତ୍ୟନ୍ତ ଶକ୍ତିଶାଳୀ, ତେଣୁକରି ଠିକ୍ ଭାବରେ ଆପଣ ଏ ଯନ୍ତ୍ରଟିକୁ ତିଆରି କରିଦେବେ। ଦେଖନ୍ତୁ, ପ୍ରଥମେ ଏହିପରି ବକ୍ସଟିଏ ଆଙ୍କିବେ। ଏହାକୁ ଏହିପରି ଚାରି ଭାଗ କରିବେ। ଏଠାରେ ଲେଖିବେ କ୍ଲିଂ ହ୍ଲିଂ ବସଂ ତ୍ରିଂ। ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ଏଇପଟେ ଲେଖିବେ। ମନେକର ତା ନାଁ ହେଉଛି ମିତା। ତାପରେ ଆପଣ ନିଜର ନାଁ ଏପଟେ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ରଟିଏ ବତେଇବି। ଏ ମନ୍ତ୍ରକୁ ଏଇ ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ଚଂ ଚାମୁଣ୍ଡାୟ ହୁଂ ହୁଂ ଆମୁକଂ ବସଂ ଦେହಂ ଫଟ୍ ସ୍ୱାହା। ବର୍ତ୍ତମାନ ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇ ଦୁଇଟି ଲବଙ୍ଗକୁ ଆପଣ ନିଜ ହାତରେ ଏହିପରି ଧରିବେ ଏବଂ ଏହାକୁ ଏପରି ଘଷି ଚାଲିବେ ଏବଂ ଏହି ମନ୍ତ୍ରଟି ଉଚ୍ଚାରଣ କରିବେ: ଓଂ ଚଂ ଚାମୁଣ୍ଡାୟ ହୁଂ ହୁଂ ଆମୁକଂ ବସଂ ଦେହಂ ଫଟ୍ ସ୍ୱାହା। ଏହିପରି ଏ ମନ୍ତ୍ରର ଉଚ୍ଚାରଣ କରିବେ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ ଲଗାତାର 21 ଥର ଉଚ୍ଚାରଣ କରିଚାଲିବେ। ତାପରେ ଆପଣ କ'ଣ କରିବେ? ଏ ଲବଙ୍ଗକୁ ଏଇ ଯନ୍ତ୍ର ଉପରେ ଏହିପରି ରଖିଦେବେ ଏବଂ ଏହାକୁ ଆପଣ ଏଇ କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, ଏ କାଗଜଟିକୁ ଆପଣ ନିଜ ପାଖରେ ଲୁଚେଇକି ରଖିବେ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ କଥା ହେଲା ପରେ ଆପଣ ଏଇ କାଗଜଟିକୁ ନେଇ ନିମ୍ବ ଗଛ ମୂଳରେ ପୋତି ଦେଇ ଆସିବେ। ତେବେ ମନେ ରଖନ୍ତୁ, ଏ ବିଧିକୁ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ହିଁ କରିବେ। ଧନ୍ୟବାଦ।